ଘଟିଛି ଏବଂ ସୋଫିଆ ଫିରଦୋସକୁ କଟକ ବାରବାଟୀ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି ଏବଂ ଆମ ସହିତ ସୋଫିଆ ଫିରଦୋସ ଅଛନ୍ତି, ପ୍ରତିକ୍ରିୟା ନେବା। ସୋଫିଆ, ପ୍ରଥମେ ଆପଣଙ୍କୁ ଅନେକ ଶୁଭେଚ୍ଛା ଏବଂ କଂଗ୍ରେସ ଆପଣଙ୍କୁ ପୁଣି ପ୍ରାର୍ଥୀ ଆପଣଙ୍କୁ ଘୋଷଣା କରିଛି। ଏଇ ରାଜନୀତି ଆପଣଙ୍କ ପାଇଁ ନୂଆ, ଆପଣ ବ୍ୟବସାୟିକ ବା ଉଦ୍ୟୋଗୀ ଥିଲେ, କେମିତି ବର୍ତ୍ତମାନ ୟାକୁ ନେଇକି ଚାଲିବେ ଆଗକୁ?
ମୁଁ ଆଗେ ମୋ ହୃଦୟରୁ କଂଗ୍ରେସ ପରିବାର, କଟକବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ଆପଣମାନଙ୍କ ପାଇଁ ମୁଁ ଆଜି ମୋତେ ଏ ମୌକା ମିଳିଛି କଟକର ସେବା କରିବା ପାଇଁ। ମୁଁ 2014 ମସିହାରୁ ବାପାଙ୍କ ସାଙ୍ଗରେ ରାଜନୀତିରେ ଅଛି। ବାପାଙ୍କ ପାଇଁ ମୁଁ କ୍ୟାମ୍ପେନିଂ କରୁଥିଲି, ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ପହଞ୍ଚିଛି। ତାପରେ ବି ଯେଉଁ ଯେଉଁ ନିଷ୍ପତ୍ତି ନେଇଥିଲି, ଯାହାର ଅସୁବିଧା ଥିଲା, ପୁଣି ତାଙ୍କ ପାଖରେ ଆଉଥରେ ବି ପହଞ୍ଚିଥିଲି ସେଟା ସଲ୍ଭ କରିବା ପାଇଁ। କୋରୋନା ବେଳେ ବି ଆମେ ଗୋଟେ ୱାର୍ ରୁମ୍ ତିଆରି କରିଥିଲୁ ଅଫିସରେ। ସେଇ ୱାର୍ ରୁମ୍ରୁ ଆମେ ଲୋକଙ୍କ ପାଖରେ ଖାଇବା ପହଞ୍ଚଉଥିଲୁ, ହସ୍ପିଟାଲ ବେଡ୍ ଯୋଗାଡ଼ରୁ ନେଇକି ମେଡିସିନରୁ ନେଇକି ସେସବୁ କାର୍ଯ୍ୟକ୍ରମ କରିଛୁ। ଆମର ଗୋଟେ ସୋସିଆଲ ସଂସ୍ଥା ବି ଅଛି ମୋକିମ ଫାଉଣ୍ଡେସନ, ଯାହା ତରଫରୁ ବହୁତ ସାରା ସ୍ପୋର୍ଟସ ଆକ୍ଟିଭିଟି, ମହିଳାମାନଙ୍କ ପାଇଁ କାଫି କାର୍ଯ୍ୟକ୍ରମ କରିଛୁ। ତ ବାପାଙ୍କ ସାଙ୍ଗରେ ମୁଁ ବି ରହିଛି ତାଙ୍କ ସାଙ୍ଗରେ ଆଜି ଯାଏଁ ଆଣ୍ଡ ମୁଁ ରାଜନୀତିକୁ ବହୁତ ପାଖରୁ ଦେଖିଛି। କଂଗ୍ରେସର ପୁରା ପରିବାର, କଂଗ୍ରେସର ନେତା, କଂଗ୍ରେସ କର୍ମୀ ସାଙ୍ଗରେ ବି କାମ କରିଛି।
ଆପଣ ଭାବିଥିଲେ କି ଏମିତି ବାପାଙ୍କର ଏମିତି ଗୋଟେ ପରିସ୍ଥିତି ଆସିବ, ଆପଣ ଏମିତି ରାଜନୀତିକୁ ହଠାତ୍ ଆସିବେ? କର୍ମୀମାନେ ଆପଣଙ୍କୁ ବି ସପୋର୍ଟ କରିଥିଲେ, ତ କେମିତି ଆପଣ ଆକୁ ନେଇକି ଆଗକୁ ବଢିବେ?
ସମସ୍ତେ ଜାଣିଛନ୍ତି କୋଉ ସମସ୍ୟା ଆସିଛି, ସେଥିପାଇଁ ମୁଁ ଆଗକୁ ଆସିଛି କଟକକୁ ବଞ୍ଚେଇବା ପାଇଁ, କଟକ ଲୋକଙ୍କ ସାଙ୍ଗରେ ରହିବା ପାଇଁ, ଯେଉଁ ଯେଉଁ ନିଷ୍ପତ୍ତି ନେଇଥିଲା କଟକ ପାଇଁ ତାକୁ ଆଗକୁ ନେଇକି ଯିବା ପାଇଁ। ତ ମୁଁ ସିଓର ଅଛି କି କଟକବାସୀମାନେ ନିଶ୍ଚୟ ଜାଣିଛନ୍ତି କି କିଏ ତାଙ୍କ ସାଙ୍ଗରେ ରହିବ ଆଗକୁ, ସବୁବେଳେ ତାଙ୍କର ସୁବିଧା ଅସୁବିଧାରେ କିଏ ତାଙ୍କ ସାଙ୍ଗରେ ଛିଡ଼ା ରହିବ। ଆମର କଂଗ୍ରେସ ପରିବାର ବି ସେମାନେ ଚାହିଁଲେ କି ମୁଁ ବାପାଙ୍କ ସାଙ୍ଗରେ ମିଶିକି କଂଗ୍ରେସକୁ ଆଗକୁ ନେଇକି ଯିବି କଟକରେ।
ଭାଇଚାରାର ସହର କଟକ, ତ ଏଠି ସବୁ ପ୍ରକାରର ଚାଲେ, ଯେମିତି ଆମେ ଦେଖୁଛନ୍ତି ବିଭିନ୍ନ ବର୍ଗର ବିଭିନ୍ନ ଇଏର ଲୋକ ରହିଥାନ୍ତି, ତ ତାଙ୍କୁ ନେଇକି ଆପଣ କେମିତି ଆଗକୁ ଚାଲିବେ?
କଟକ ଗୋଟେ ଭାଇଚାରାର ସହର ଆଣ୍ଡ ଛୋଟବେଳୁ ମୁଁ କଟକରେ ହିଁ ବଢ଼ିଛି, କଟକରେ ହିଁ ପାଠ ପଢ଼ିଛି, କଟକରେ ବ୍ୟବସାୟ ବି କରୁଛି, ଲୋକଙ୍କୁ ରୋଜଗାର ବି ଦଉଛି। ତ ସମସ୍ତଙ୍କ ସାଙ୍ଗେ ଯେମିତି ମିଳିମିଶିକି ରହିଛି ଆଜି ଯାଏଁ, ସେମିତି ଆଗକୁ ବି ସେଇ ଭାବରେ ଆମେ ଆଗକୁ ନେଇକି ଯିବୁ।
ଅପୋନେଣ୍ଟରେ ଅଛନ୍ତି, ଆମେ ଯଦି ଦେଖିବା ବିଜେଡିରେ ଅଛନ୍ତି ପ୍ରକାଶ ବେହେରା, ତ ଆପଣ ରାଜନୀତି କ୍ଷେତ୍ରରେ ଯଦିଓ 10 ବର୍ଷ ପରୋକ୍ଷ ଭାବରେ ଥିଲେ, କିନ୍ତୁ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି, ତ କେତେ ଟଫ୍ ହେବ ବୋଲି ଭାବୁଛନ୍ତି ଆପଣ?
ଯେହେତୁ ମୁଁ କଟକର ଝିଅ, କଟକର ବୋହୂ, କଟକରେ ରହିଛି, କଟକର ସମସ୍ୟା ଜାଣୁଛି, ଲୋକମାନେ ବି ଜାଣିଛନ୍ତି କି କିଏ କଟକର ବାସିନ୍ଦା, କିଏ ତାଙ୍କ ସାଙ୍ଗରେ ସଦାବେଳେ ରହିବ, କିଏ ଖାଲି ଇଲେକ୍ସନ ପାଇଁ ଆସିଛନ୍ତି। ତ ମୁଁ ମୋତେ କହିବା ଦରକାର ନାହିଁ। ଆଉ ସେ ମୋଠୁ ବୟସରେ ବହୁତ ବଡ଼, ମୁଁ ରେସ୍ପେକ୍ଟ ଜଣେଇବି ତାଙ୍କୁ। କିନ୍ତୁ କଟକବାସୀମାନେ ଭଲ ଭାବରେ ଜାଣିଛନ୍ତି କି କୋଉ ପ୍ରାର୍ଥୀ ସେମାନେ ଯଦି ଚୁଜ୍ କରିବେ, ତାଙ୍କ ସାଙ୍ଗରେ ସଦାବେଳେ ରହିବେ। ମୋର ବାପା ବି କହିଛନ୍ତି କି ଚାହେ ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, ସଦାବେଳେ ସେ ଲୋକଙ୍କର ସେବାରେ ରହିବେ। ତାଙ୍କ ସାଙ୍ଗରେ ମୁଁ ବି ଆସିଯାଇଛି କଟକବାସୀଙ୍କ ପାଇଁ। ଆଉ ଯେତିକି ଯୁବମାନେ ଅଛନ୍ତି ତାଙ୍କୁ ବି ମୁଁ କହିବି କି ଏବେ ଟାଇମ୍ ହେଇଛି କି କିଛି ନୂଆ ଭାବିବା, ବହୁତ ସାରା ନୂଆ ଜିନିଷ ଇମ୍ପ୍ଲିମେଣ୍ଟ କରିବାର ଅଛି କଟକକୁ, ଯେମିତି ଆମକୁ ଗର୍ବ ଫିଲ୍ ହବ କଟକ ଭିତରେ ପଶିଲେ।
କ'ଣ ଭାବିଛନ୍ତି କଟକ ପାଇଁ, କ'ଣ କରିବାର ଆପଣ ପ୍ଲାନ୍ ରଖିଛନ୍ତି ଏବଂ କେମିତି କୋଉ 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 ପ୍ରସଙ୍ଗକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଇ ପହଞ୍ଚିବେ?
କଟକରେ 5 ବର୍ଷରୁ ବହୁତ ସାରା କାର୍ଯ୍ୟକ୍ରମ ସରିଛି, ବହୁତ ସାରା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତ ସେଇ ସବୁ କାର୍ଯ୍ୟକ୍ରମ ଯାହା ମୋ ବାପା ଆରମ୍ଭ କରିଥିଲେ ତାକୁ ଭଲ ଭାବରେ ଆମେ କମ୍ପ୍ଲିଟ୍ କରିବୁ। ପ୍ଲସ୍ ଯେତିକି ନିଷ୍ପତ୍ତି ନେଇଥିଲେ, ଯେତିକି ନୂଆ କାମ ପାଇଁ ସେ ଲୋକଙ୍କ ଯାଏଁ ପହଞ୍ଚିଥିଲେ, ଲୋକମାନେ ବି ତାଙ୍କୁ କହୁଥିଲେ କି ଏଇ ସବୁ ଦରକାର କଟକ ପାଇଁ, ସେ ସବୁ ନିଷ୍ପତ୍ତିକୁ ଆଗକୁ ନେଇକି ସବୁ କମ୍ପ୍ଲିଟ୍ କରାଯିବ। ତା ସାଙ୍ଗରେ ଆମେ ଚେଷ୍ଟା କରିବୁ କି କଟକ, ଐତିହାସିକ କଟକ ସିଟିକୁ କୋଉଭଳି ଭାବରେ ଆମେ ପୁରା world class smart and green city ତିଆରି କରିପାରିବା।
ଶେଷ ପ୍ରଶ୍ନ ରହିବ, ଆସନ୍ତାକାଲିଠାରୁ ନମିନେସନ ପ୍ରକ୍ରିୟା ଆରମ୍ଭ ହେଉଛି, କେବେ ନମିନେସନ କରିବା?
ବହୁତ ଜଲ୍ଦି କରିବୁ, ନିଶ୍ଚୟ ଆପଣମାନଙ୍କୁ ଜଣେଇବୁ ଆମେ।
ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସୋଫିଆ ଫିରଦୋସଙ୍କର। ଆଶା କରିବା ସେ ଖୁବ୍ ଶୀଘ୍ର ନମିନେସନ କରିବା ପାଇଁ ବି ଯାଉଛନ୍ତି, ଯେହେତୁ ଆସନ୍ତାକାଲି ଠାରୁ ସେ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ 6 ତାରିଖ ପର୍ଯ୍ୟନ୍ତ ସେ ପ୍ରକ୍ରିୟା ଚାଲିବ। ଏବଂ ଯାହା ସୋଫିଆ କହୁଥିଲେ ଯେ ସେ ଅନେକ ପ୍ଲାନ୍ ରଖିଛନ୍ତି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀକୁ କେମିତି ଆଗକୁ ଯାଇପାରିବ ଏବଂ ଆହୁରି କେମିତି ଅଧିକ ଗୋଟେ ୱାର୍ଲଡ କ୍ଲାସ୍ କରାଯାଇପାରିବ କଟକକୁ, ସେ ପ୍ରକାରର ସ୍ୱପ୍ନ ନେଇଛନ୍ତି ଏବଂ ସାଙ୍ଗରେ ତାଙ୍କର ବାପା ମଧ୍ୟ ଅଛନ୍ତି। ତେଣୁ ଏ ସବୁକୁ ନେଇକି ପ୍ରସଙ୍ଗ ଯେଉଁ ରହିଛି, ବିଭିନ୍ନ ପ୍ରସଙ୍ଗ, ତାକୁ ନେଇକି ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ ନିର୍ବାଚନ ବୈତରଣୀ ପାର ହେବେ।
ନିହାତି ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କର ଆଲୋଚନା ପାଇଁ। ସୋଫିଆ ଫିରଦୌସଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯଦିଓ ରାଜନୀତି ମଇଦାନରେ ଏଥର ନୂଆ, କିନ୍ତୁ ରାଜନୀତି।